ଆସ ଆସ।
ଆଉ ଟିକେ, ଆଉ ଟିକେ।
ମିତୁଲ ଆସ।
ହଁ, ହେଲା ହେଲା।
ଆସ ମିତୁଲ, ଆସ।
ହାତ ଦିଅ।
ମିତୁଲ ଆସ, ମିତୁଲ। ଚାଲ ମିତୁଲ, ଚାଲ।
ମିତୁଲ, ମିତୁଲ, ମିତୁଲ,
ମିତୁଲ, ମିତୁଲ, କଣ ହେଲା? ମିତୁଲ, କଣ ହେଲା?
ମିତୁଲ,
ହାତରେ ଏଇଟା ପୁଣି କି ଦାଗ? ଆରେ ୟାଙ୍କୁ ତ ସାପ କାମୁଡ଼ିଛି।
ସାପ? ଦେଖାଅ ତ। ତାଙ୍କୁ ଏବେ ହସ୍ପିଟାଲ ନେଇକି ଯିବାକୁ ପଡିବ। ତମେ ଜଲ୍ଦି ଜଲ୍ଦି ଗାଡି ବ୍ୟବସ୍ଥା କର।
ହଁ ହଁ, ମୁଁ ଯାଇକି ଆସୁଛି।
ହସ୍ପିଟାଲ ତ ଏଠୁ ବହୁତ ଦୂର, ତାଙ୍କୁ ତ ନେଇକି ଯିବା ଭିତରେ ସେ ମରି ଯାଇଥିବେ।
ହେଲେ ତାଙ୍କୁ ତ ଆଣ୍ଟିବାୟୋଟିକ ଇଞ୍ଜେକ୍ସନ ଦେବାକୁ ପଡିବ। ଆଚ୍ଛା, ଲୋକାଲ କୋଉଠି ଅଛି? ଲୋକାଲ ସ୍ୱାସ୍ଥ୍ୟ କେନ୍ଦ୍ର?
ନା, ଏଠି କିଛି ବି ନାହିଁ।
ଆରେ ସେମିତି କହିଲେ କେମିତି ହବ? ମିତୁଲକୁ ତ ବଞ୍ଚେଇବାକୁ ପଡିବ। ଟିକେ ତମେ ଟିକେ ଭଲ କରି ଦେଖ ନା, ଭଲ କରି ଦେଖ ନା କଣ ହେଇଛି।
ଅଲରେଡି ତ ବହୁତ ସମୟ ନଷ୍ଟ ହେଇଗଲାଣି। ଏତେ ବିଷାକ୍ତ ସାପ, ଏବେ ତ ବିଷ ଗୁଡାକ ସାରା ଶରୀରରେ ଚଢିଗଲାଣି। ମୋ ମୁଣ୍ଡଟା କିଛି କାମ କରୁନି। ଏମିତି ଆଖି ଆଗରେ ମିତୁଲକୁ ଶେଷ ହେଇଯିବାର ଦେଖିବି?
ନା ନା, କେବେ ବି ନୁହଁ। କିଛି ବି ହେଇପାରିବନି, କିଛି ବି ହବନି। ଆଚ୍ଛା, କେହି କଣ ନାହିଁ ଯେ ମିତୁଲକୁ ବଞ୍ଚେଇ ପାରିବ? କେହି ନାହିଁ?
ଅଛନ୍ତି, ଜଣେ ଅଛନ୍ତି ଯିଏ ଆଙ୍କୁ ଏ ଅବସ୍ଥାରୁ ବଞ୍ଚେଇ ପାରିବେ।
କିଏ?
କିଏ?
ଆମ ବଡ଼ ବଡ଼ ବାବାଜୀ ମହାରାଜ।
ଏସବୁ କଣ କହୁଛନ୍ତି ବସନ୍ତ ବାବାଜୀ? ସେ କଣ ବଞ୍ଚିକି ଅଛନ୍ତି କି?
ସେ ବଞ୍ଚିକି ଅଛନ୍ତି।
ଏସବୁ ତମେ କଣ କହୁଛ?
ହଁ, ଆମେ ବି ତ ସେଇଆ ଶୁଣିଥିଲୁ, ସେ ମରି ଯାଇଛନ୍ତି।
ନା, ସେ ମରି ନାହାନ୍ତି। ଜୀବନ ଭୟରେ ଆମେ ସେ କଥା କାହାକୁ କହିପାରୁନୁ, କିନ୍ତୁ ଯେତେବେଳେ ଦେଖୁଛି ଆଖି ସାମ୍ନାରେ ଜଣଙ୍କର ପ୍ରାଣ ଚାଲିଯାଉଛି, ସେତେବେଳେ ଆଉ ଚୁପ୍ ରହିପାରୁନି।
ଜୀବନରେ ଚୁପ୍ ରହିକି ଅନେକ ପାପ କରିଛୁ, କିନ୍ତୁ ଆଉ ପାପ କରିବିନି। ଏ ଝିଅଙ୍କୁ ବଞ୍ଚେଇବାକୁ ହେବ। ଆଉ ୟାଙ୍କୁ କେବଳ ମାତ୍ର ବଞ୍ଚେଇ ପାରିବେ ବଡ଼ ମହନ୍ତ ବାବାଜୀ, ଯାହାଙ୍କୁ ଛୋଟ ମହନ୍ତ ବାବାଜୀ ଗୋପନ ଜାଗାରେ ଅଟକେଇ ରଖିଛନ୍ତି।
ଜଲ୍ଦି ଜଲ୍ଦି ଯିବାକୁ ହବ ମତେ। ନିଶ୍ୱାସ ନେବା ବହୁତ କଷ୍ଟ ଲାଗୁଛି, ଔଷଧ ଖାଇବାକୁ ହବ। ଏଇ ଔଷଧ, ଔଷଧ। ମୁଁ ନିଶ୍ୱାସ ନେଇପାରୁନି, ନିଶ୍ୱାସ ନେଇପାରୁନି।
ମୁଁ ଦିନେ ଛୋଟ ମହନ୍ତଙ୍କୁ ସେଠିକି ଲୁଚିକି ଯିବାର ଦେଖିଥିଲି।
କୋଉଠିକି?
ଯୋଉଠିକି ଆମ ଭକ୍ତମାନଙ୍କୁ ଯିବା ମନା, ଯୋଉଠିକି ଗଲେ ଈଶ୍ୱର କୋପ କରନ୍ତି ବୋଲି ଭୟ ଦେଖାଯାଏ।
ଆଉ ସେଇଠି ହିଁ ଅଛନ୍ତି ଆମ ଈଶ୍ୱର, ଆମ ଭଗବାନ ବଡ଼ ବାବାଜୀ ମହାରାଜ।
କିନ୍ତୁ ଆପଣମାନେ ମତେ ଗୋଟେ କଥା କୁହନ୍ତୁ, ଯଦି ଛୋଟ ମହନ୍ତ ତାଙ୍କୁ ମାରିଦେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ବଞ୍ଚେଇ ରଖିଛନ୍ତି କଣ ପାଇଁ?
ଯେମିତି ଛୋଟ ମହନ୍ତଙ୍କର ନିଶ୍ୱାସ ନେବାର ଔଷଧଟା ମିଳିବାରେ ଅସୁବିଧା ନ ହୁଏ। ଛୋଟ ମହନ୍ତଙ୍କର ନିଶ୍ୱାସ ନେବାର ସମସ୍ୟା ଅଛି, ଆଉ ତାର ଔଷଧ ଏକମାତ୍ର ଅଛି ବଡ଼ ବାବାଜୀ ମହନ୍ତଙ୍କ ପାଖରେ। ସେ ସ୍ୱୟଂ ଧନ୍ୱନ୍ତରୀ। ଏମିତି କିଛି ରୋଗ ନାହିଁ ଯାହାର ଔଷଧ ତାଙ୍କ ପାଖରେ ନାହିଁ।
କିନ୍ତୁ ସିଏ ତ ବଞ୍ଚିଛନ୍ତି ବୋଲି ତମେ ଏତେ ଦିନ ହେଲା
ମୁଁ କହିଲି ତ, ଆମେ ମାନେ ଡରି ଯାଇଥିଲୁ।
ଯାହା ବି ହଉ, ଏବେ ଏତେ କଥା କହି ସମୟ ନଷ୍ଟ କରି ଲାଭ ନାହିଁ। ତାଙ୍କୁ କେବଳ ଆମ ବଡ଼ ବାବାଜୀ ମହାରାଜ ହିଁ ବଞ୍ଚେଇ ପାରିବେ। ଚାଲ, ତମେ ଆମ ସାଥିରେ ଚାଲ।
ଟିକେ ସୁସ୍ଥ ଅନୁଭବ କରୁଛ? ଏଇ ରୋଗ ତୁମର ଔଷଧରେ କମିବନି। ଯୋଉ ପାପ ତମେ କରିଛ ସେଥିରୁ ତୁମର ମୁକ୍ତି ନାହିଁ।
ଏ ବେଶୀ ଜମା କଥାବାର୍ତ୍ତା କରିବନି, ନହେଲେ ତମ ନିଶ୍ୱାସ ବନ୍ଦ କରିଦେବି, ହେଲା?
ଆପଣ ଆଉ ଡେରି କରନ୍ତୁନି, ତାଙ୍କ ପାଖକୁ ଯାଇକି ଔଷଧଟା ଜଲ୍ଦି ଜଲ୍ଦି ନେଇ ଆସନ୍ତୁ।
ଗୋଟେ ମିନିଟ୍, ଆପଣମାନେ କହୁଛନ୍ତି ବଡ଼ ବାବାଜୀଙ୍କ ପାଖକୁ ଯାଇକି ଔଷଧ ନେଇ ଆସିବେ, କିନ୍ତୁ ଏସବୁ ଝଡ଼ା ଫୁଙ୍କା ଟୁକୁର ଟାକର କରି ମିତୁଲକୁ ବଞ୍ଚେଇ ହବନି।
ଏମିତିରେ ସାପ କାମୁଡ଼ାର ଚିକିତ୍ସା କରାଯାଏ ନା।
ନା ନା ନା, ତମେ ଭୁଲ କହୁଛ। ଝଡ଼ା ଫୁଙ୍କା ସେସବୁ କଥା ମୁଁ କହୁନି। ବାବାଜୀ ଗଛ ପତ୍ରକୁ ଆଣି ଜଡ଼ିବୁଟି ତିଆରି କରି ଔଷଧ ତିଆରି କରନ୍ତି। ଯୋଉ ଔଷଧ ଅବ୍ୟର୍ଥ, ସେଥିରେ ଝଡ଼ା ଫୁଙ୍କାର କୌଣସି କଥା ନାହିଁ।
ସତରେ ଅନେକ ମରିଯାଉଥିବା ଲୋକ ତାଙ୍କ ଔଷଧରେ ବଞ୍ଚିଛନ୍ତି। ଆମ ପାଖରେ ତ ଏବେ କୌଣସି ଉପାୟ ନାହିଁ, ତେଣୁ ବଡ଼ ମହାରାଜାଙ୍କ ଉପରେ ଆମକୁ ଭରସା କରିବାକୁ ପଡ଼ିବ।
ପିଙ୍କି, ଏମାନେ ଏକଦମ ଠିକ କଥା କହୁଛନ୍ତି। ଦେଖ, ୟା ଛଡ଼ା ଆମ ପାଖରେ କୌଣସି ବି ରାସ୍ତା ନାହିଁ। ଦେଖ, ତମେମାନେ ଗୋଟେ କାମ କର, ତମେ ମିତୁଲ ପାଖରେ ଏଇଠି ହିଁ ଥାଅ। ମୁଁ ଯେତେ ଜଲ୍ଦି ସମ୍ଭବ ହବ ଔଷଧ ନେଇକି ଆସୁଛି। ଚାଲ
ଚାଲ।
ଏଇଠି ବଡ଼ ବାବାଜୀଙ୍କୁ ରଖାହେଇଛି।
ହଁ ହଁ, ବାବାଜୀ, ବାବାଜୀ।
କିଏ? ବସନ୍ତ?
ଆଜ୍ଞା ହଁ ବାବାଜୀ, ଗୋଟେ ଝିଅକୁ ସାପ କାମୁଡ଼ି ଦେଇଛି, ବହୁତ ଖରାପ ଅବସ୍ଥା। ତା ପାଇଁ କିଛି ଔଷଧ ଦିଅନ୍ତୁ, ଆପଣଙ୍କ ଛଡ଼ା କେହି ବଞ୍ଚେଇ ପାରିବେନି ତାକୁ।
କେତେ ସମୟ ଆଗରୁ କାମୁଡ଼ିଛି?
ପ୍ରାୟ 2 ଘଣ୍ଟା ଆଗରୁ ଲାଗୁଛି।
ବିଷ କ'ଣ ବହୁତ ଜୋରେ ଚଢ଼ି ଯାଇଛି?
ହଁ ବାବା, ଶରୀରରେ ଚେତା ହିଁ ନାହିଁ।
ଟିକେ ଠିଆ ହୁଅ। ଏଇଟା ଖୁଆଇ ଦବ ଆଉ କାମୁଡୁଥିବା ଜାଗାରେ ଲଗେଇ ଦବ। ଈଶ୍ୱରଙ୍କୁ ଡାକ, ମୋର ବିଶ୍ୱାସ ଝିଅଟା ସୁସ୍ଥ ହେଇଯିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଚାଲ, ଜଲ୍ଦି ଜଲ୍ଦି ଔଷଧ ଦେବାକୁ ପଡ଼ିବ। କଣ ହେଲା? ଆରେ ଚାଲ।
ତମେ ଚାଲ, ମୁଁ ଟିକେ ଛାଡ଼ିକି ଆସୁଛି।
ଆରେ ଏଠି ଏକା ରହିବାଟା ତମର ଠିକ ହବନି।
ଆରେ ନାଇଁ, ତମେ ଯାଅ ନା, ତମେ ଯାଅ, ମୁଁ କହୁଛି ତମେ ଯାଅ, ଯାଅ ଯାଅ, ମୋର କିଛି ବି ହବନି, ତମେ ଯାଅ ଯାଅ।
ଆରେ ଚାଲ।
ମାଇ ଗଡ୍।
ମିତୁଲ, ତମର କିଛି ବି ହବନି। ମୁଁ ତମ ପାଇଁ ଶେଷ ଯାଏଁ ଲଢ଼ିବି।
କିନ୍ତୁ ଏଯାଏଁ ସେମାନେ ଆସୁନାହାନ୍ତି କାହିଁକି?
ଆସିବେ ଆସିବେ, ଏବେ ହିଁ ଚାଲି ଆସିବେ।
ଏଇ ନିଅ, ଏଇ ନିଅ, ଔଷଧଟା ଖୁଆଇ ଦିଅ ଆଉ ଏ କ୍ଷତ ସ୍ଥାନରେ ଲଗେଇ ଦିଅ।
ସିଏ ତ ଆପଣଙ୍କ ସାଥିରେ ଯାଇଥିଲେ, ଆସିନାହାନ୍ତି?
ଏବେ ଚାଲି ଆସିବେ, ତମେ ଚିନ୍ତା କର ନା। ଜଲ୍ଦି ଜଲ୍ଦି ଖୁଆଇ ଦିଅ। ବାବାଜୀଙ୍କ ଔଷଧ ଅବ୍ୟର୍ଥ, ବିଶ୍ୱାସ ରଖ, ସିଏ ବଞ୍ଚିଯିବେ। ନିଅ ନିଅ ନିଅ, ଖୁଆଇ ଦିଅ।
ମିତୁଲ, ତମ ଭୋଳା ବାବାଙ୍କ ଭରସାରେ ତମକୁ ଏ ଔଷଧଟା ଖୁଆଉଛି।
ମିତୁଲ, ମିତୁଲ, ଆଖି ଖୋଲ, ଆଖି ଖୋଲ ମିତୁଲ।
ହେ ପ୍ରଭୁ, ତାଙ୍କୁ ଭଲ କରିଦିଅ ପ୍ରଭୁ, ତାଙ୍କୁ ଭଲ କରିଦିଅ।
ଆଖି ଖୋଲ ଭଉଣୀ, ଆଖି ଖୋଲ। ହେ ଭଗବାନ, ହେ ଜଗନ୍ନାଥ, ଠିକ କରିଦିଅ ତାଙ୍କୁ, ଠିକ କରିଦିଅ।
ମିତୁଲ, ମିତୁଲ।
ଏଇ ସେଇ ଝିଅଟା ନା? ଏଠି କଣ କରୁଛି ସେ? ଆରେ ଏମାନେ ବି ଏଠି କଣ କରୁଛନ୍ତି? ଝିଅଟା ବଞ୍ଚିକି ଅଛି ଏପର୍ଯ୍ୟନ୍ତ।
ଚାଲ ଆଶ୍ରମକୁ ଯିବା, ଏବେ ବାବାଜୀଙ୍କୁ ଯାଇ ସବୁ କଥା କହିବାକୁ ପଡ଼ିବ। ଚାଲ ଜଲ୍ଦି ଚାଲ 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 ଚାଲ।
ବାବାଜୀ, ବାବାଜୀ,
ବାବାଜୀ,
କଣ ହେଲା, କଣ ହେଲା? ତମେ ଧଇଁ ସଇଁ କାହିଁ ହଉଛ?
ସେ ଝିଅଟା ବଞ୍ଚିକି ଅଛି, ଆଉ ତା ସହିତ ଆମ ଆଶ୍ରମର ରାକ୍ଷୀ, ବସନ୍ତ ବାବାଜୀ, ସେମାନେ ସମସ୍ତେ ହାତ ମିଳେଇଛନ୍ତି। ସେମାନେ ନଈ କୂଳରେ ଝିଅଟାର ସେବା କରୁଛନ୍ତି, ମୁଁ ଦେଖିଲି।
ଆଉ କିଏ ଥିଲା? ଆଉ କିଏ ଥିଲା ସେମାନଙ୍କ ସହିତ?
ବାବା, ତାଙ୍କ ସାଙ୍ଗରେ ଆଉ ଗୋଟେ ଝିଅ ବି ଥିଲା, ହେଲେ ତାକୁ ଆମେ ଚିହ୍ନି ପାରିଲୁନି।
ଆରେ ଏମିତି ଉଲ୍ଟା ବଞ୍ଚିଗଲା କେମିତି? କଣ କରିବି ମୁଁ?
ଆରେ ନାଇଁ ନାଇଁ ନାଇଁ, ଆପଣ ଏତେ ଚିନ୍ତା କରନ୍ତୁନି। ତାକୁ ଯୋଉ ସାପ କାମୁଡ଼ିଛି ନା, ସେଥିରୁ ସେ ବଞ୍ଚିବା ଏତେ ସହଜ ନୁହେଁ।
ଚୁପ୍ କରନ୍ତୁ ଆପଣ, ଆଉ ପଦେ ବି କଥା କହିବିନି ଆପଣ। ଆପଣଙ୍କ ଉପରେ ଭରସା କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଏବେ ମୋର ଆଉ କାହା ଉପରେ ଭରସା ନାହିଁ। ଏବେ ଯାହା କରିବା କଥା ମୁଁ ନିଜେ କରିବି। ଏବେ ଯେମିତି ବି ହଉ, ଯୋଉ ଉପରେ ବି ହଉ, ମିତୁଲକୁ ମାରିବାର ପ୍ଲାନ୍ଟା ମୁଁ ନିଜେ କରିବି। ତମେମାନେ ଯାଅ, ମୁଁ ଦେଖୁଛି। ଆରେ ଆପଣ ବି ଯାଆନ୍ତୁ।
ହଁ ଠିକ ଅଛି,
ଚାଲ ଚାଲ ଚାଲ।
ତତେ ମୁଁ ଏବେ ମୋ ନିଜ ହାତରେ ମାରିବି ମିତୁଲ। ଏବେ ତୋର ବଞ୍ଚିବାର ଆଉ କୌଣସି ରାସ୍ତା ନାହିଁ।
କାଇଁ ମିତୁଲର ଚେତା ଫେରିବାର କୌଣସି ଲକ୍ଷଣ ତ ମୁଁ ଦେଖିପାରୁନି। ମିତୁଲ ଠିକ ହେଇଯିବେ ତ?
ହଁ, ନିଶ୍ଚୟ ଠିକ ହେଇଯିବେ। ବଡ ମହନ୍ତ ବାବାଜୀଙ୍କ ଉପରେ ଟିକେ ଭରସା ରଖ, ଟିକେ ସମୟ ଦିଅ।
ଏଇ ତ ଆଖି ଖୋଲିଲେଣି।
ମିତୁଲ, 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 ତମେ ଠିକ ଅଛ ତ?
ଦେଖିଲ ତ, କହିଥିଲି ନା ବଡ଼ ମହନ୍ତ ବାବାଜୀଙ୍କ ଔଷଧ ଅବ୍ୟର୍ଥ କାମ କରିବ।
ଜୟ ବାବା, ଜୟ ବଡ ମହନ୍ତ ବାବାଜୀଙ୍କର ଜୟ।
ଏମିତି ଭାବରେ ଦେବତୁଲ୍ୟ ମଣିଷକୁ ଯିଏ ଅଟକେଇ ରଖିଛି, ଈଶ୍ୱର ତାଙ୍କୁ କୌଣସି ଦିନ କ୍ଷମା କରିବେନି।
ଈଶ୍ୱର ତମମାନଙ୍କୁ କେବେ କ୍ଷମା କରିବେନି। ଆଶ୍ରମରେ ରହି, ଆଶ୍ରମରେ ଖାଇ ଆଉ ଆଶ୍ରମର ମହନ୍ତ ବାବାଜୀଙ୍କ ସହିତ ବେଇମାନି କରୁଛ।
ତାଙ୍କୁ ମାରନା, ତାଙ୍କୁ ମାରନା, ତାଙ୍କୁ ମାରନା। କଣ କରୁଛ ତମେ? କଣ କରୁଛ ତମେ? କଣ କରୁଛ ତମେ ମାନେ? ମୋ ସ୍ୱାମୀକୁ ମାରନି।
କଣ କରୁଛ ତମେ?
ମାରନି ମୋ ସ୍ୱାମୀକୁ।
ମିତୁଲ, କଣ କରୁଛ ତମେ ମାନେ? ଛାଡ଼ ତାଙ୍କୁ।
ଏଇ ଚୁପ୍, ଏକଦମ ଚୁପ୍। ବେଶୀ କଥା କହିଲେ ଏଇଭଳି ଅବସ୍ଥା ହବ।
ଭୋଳା ବାବା, ଇଏ ତ ବସନ୍ତ ବାବାଜୀକୁ ମାରିଦେବେ। ମତେ ଶକ୍ତି ଦିଅ ଭୋଳା ବାବା, ମତେ ଉଠିବାକୁ ପଡିବ। ବସନ୍ତ ବାବାଜୀଙ୍କୁ ମତେ ବଞ୍ଚେଇବାକୁ ପଡିବ। ମତେ ଶକ୍ତି ଦିଅ। ଛାଡ଼, ଛାଡ଼ କହୁଛି।
ମିତୁଲ,
ତାଙ୍କୁ ଛାଡ଼ି ଦିଅ।
ମିତୁଲ, ମିତୁଲ,
ଇଏ ସବୁ ନଟର ଗୋବର୍ଦ୍ଧନ, ୟାରି ପାଇଁ ଏତେ ସମସ୍ୟା। ୟାକୁ ହିଁ ଆଗେ ଶେଷ କରିଦିଅ।
ବହୁତ ସାହସ ନା ତୋର, ବହୁତ ସାହସ। ତୁ ଏ ଯାଇ ମରିନୁ, ଏବେ ଦେଖୁଛି ତତେ, ଦେଖ।
ମିତୁଲ, ମିତୁଲ। ବଡ ଭାଇ,
ଇନ୍ଦ୍ରବାବୁ,
ମିତୁଲ, ନୋ ଟେନସନ। ମୁଁ ଆଉ ଇନ୍ଦ୍ର ମିଶିକି ସବୁ ସମ୍ଭାଳି ନେଇଛୁ। ଚାଲ ବନ୍ଧୁ।
ମିତୁ, ବଡ ଭାଇ, ଇନ୍ଦ୍ର ବାବୁ,
ମିତୁଲ ବଡ ଭାଇ।
ପିଙ୍କି ଦିଦି ଛାଡ଼, ପିଙ୍କି ଦିଦି ଛାଡ଼, ଛାଡ଼ ମତେ କହୁଛି।
ମିତୁଲ ରୁହ, ମିତୁଲ ବୁଝିବାକୁ ଚେଷ୍ଟା କର।
ପିଙ୍କି ଦିଦି, ମତେ ଯିବାକୁ ପଡିବ, ମତେ ଛାଡ଼ କହୁଛି, ତମେ ଦେଖିପାରୁନ?
ମିତୁଲ, ମୁଁ କହୁଛି ରୁହ, ମିତୁଲ ରୁହ।
ପିଙ୍କି ଦିଦି ଛାଡ଼।
ମିତୁଲ,
ଏଇ,
ମିତୁଲ,
ମୁଁ ତମକୁ।
ଆଜି ଆଉ କେହି ବି ବଞ୍ଚିବେନି। ତୁ ଏତେ ଦିନ ଧରି ମୋରି ପାଖରେ ରହି ମୋରି ଖାଇ ମୋରି ପିଠିରେ ଛୁରୀ ମାରିବାକୁ ଚେଷ୍ଟା କରୁଛୁ ନା? ସମସ୍ତଙ୍କୁ ଗୋଟା ଗୋଟା କରି ଆଜି ଗୁଳି ମାରିବି। ଦେଖିବି ଆଜି ତମକୁ କିଏ ବଞ୍ଚେଇବ। ଏଇ, ଶେଷ କରିଦେ। ବଡ଼ ବାବାଜୀ।
ବଡ ବାବାଜୀ, ସେ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି?
ହଁ ମିତୁଲ, ସେ ବଞ୍ଚିଛନ୍ତି, ଆଉ ତାଙ୍କରି ହାତ ତିଆରି ଔଷଧ ପାଇଁ ତମେ ଆଜି ବଞ୍ଚିଛ। ଆଉ ଇନ୍ଦ୍ରକୁ ସେମାନେ ସେଇ ଅନ୍ଧକାର ଘରେ ବନ୍ଦୀ କରି ରଖିଥିଲେ।
ସିଏ ତ ସାକ୍ଷାତ ଭଗବାନ।
ଏମିତି ଭାବେ ବଡ଼ ବାବାଜୀଙ୍କ ସହିତ ଅନ୍ୟାୟ କରିଛ,
ଆମେ ତମକୁ କେବେ ହେଲେ ବି ଛାଡ଼ିବୁନି। ତମକୁ ଆମେ ଉଚିତ ଶିକ୍ଷା ଦବୁ।
ନାଇଁ ନାଇଁ, ଏସବୁ ହେଇପାରେ ନା। ଏ ଆଶ୍ରମର ଲୋକ ଗୁଡାକ ଏସବୁ ବିଷୟରେ ଜାଣିଲେ କେମିତି?
ମୁଁ ଜଣେଇଛି ବାବାଜୀ, ଦିନ ପରେ ଦିନ ବଡ଼ ବାବାଜୀଙ୍କ ଉପରେ ଆପଣ ଯୋଉ ଅନ୍ୟାୟ କରିଛନ୍ତି, ଆଜି ତାର ଶାସ୍ତି ପାଇବେ, ଶାସ୍ତି ପାଇବେ।
ଏଇ ଆଶ୍ରମର ଲୋକ ହିଁ ଆପଣଙ୍କୁ ଶାସ୍ତି ଦେବେ।
ନା ନା, ମୁଁ କିଛି ଜାଣିନି, ମୁଁ କିଛି କରିନି।
ଏମିତି ଭାବରେ ପଳେଇ ଯାଇ ପାରିବୁନି ଭଣ୍ଡ ବାବାଜୀ।
କଣ ହବ ଏବେ ମୋର? ଇଏ ତ ମୋ ତଣ୍ଟିକୁ ପୁରା ଚିପିକି ଧରିଲାଣି। ଏପଟେ ତ ବଡ଼ ବାବାଜୀ ମହାରାଜ ଆଶ୍ରମକୁ ଫେରିଲେଣି, ଆଉ ଏପଟେ ତ ମିତୁଲ। ନା ନା, ମୁଁ ତ କୁଆଡ଼ୁ ବି ପଳେଇ ଯାଇପାରିବିନି। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୁଁ ଚାଲିଯିବି ଏଠୁ। ମୁଁ ସତ କହୁଛି, ଚାଲିଯିବି ଏଠୁ।
ଏତେ ବଡ଼ ଷଡ଼ଯନ୍ତ୍ର କରିଛ। ହଁ, ଚାରିଆଡ଼େ ଖବର ଦେଇଦେଇଛ ସେ ମରିଯାଇଛନ୍ତି।
ଏତେ ଦିନ ହେଲାଣି ତମେ ଆମ ବଡ଼ ଗୁରୁଜୀ ମହାରାଜାଙ୍କୁ ଏତେ କଷ୍ଟ ଦେଇଛ, ତାଙ୍କୁ ଆମକୁ ଦେଇଦିଅ ଦିଦି।
ଏଥର ସତ କଥା କୁହନ୍ତୁ ତ, କାହା ସହିତ ହାତ ମିଶେଇ କାମଗୁଡ଼ା କରୁଥିଲେ ଆପଣ? ଆପଣଙ୍କ ସାଥିରେ ଆଉ ଜଣେ ଯୋଉ ବାବାଜୀ ଥିଲେ ସେ କିଏ?
ମୁଁ ସେସବୁ କିଛି ଜାଣିନି, ମୁଁ କହିପାରିବିନି, ମୁଁ କହିପାରିବିନି, ମତେ ଛାଡ଼।
କହିପାରିବିନି ମାନେ କଣ?
ଆପଣଙ୍କୁ କହିବାକୁ ପଡ଼ିବ। କୁହନ୍ତୁ ସେ କିଏ?
ମୁଁ ନାଇଁ, ଜାଣିନି। ମୁଁ ସତ କହୁଛି, କିଛି ଜାଣିନି। ମୁଁ ସତ କହୁଛି, କିଛି ଜାଣିନି।
ଆଜ୍ଞା ବାବାଜୀ, ଅନେକ ସମୟ ଧରି ତମକୁ ଭଲରେ ଭଲରେ ପଚରା ହଉଛି, ଏବେ କହିବ ନା ଏଇ ଉତ୍ତ୍ୟକ୍ତ ଜନତାଙ୍କ ଭିତରେ ଛାଡ଼ିଦେବୁ ତମକୁ? କୁହନ୍ତୁ।
କାହା କଥାରେ ଆଶ୍ରମକୁ ପାପର ଆଖଡ଼ା ବନେଇଥିଲେ? ଦିନ ପରେ ଦିନ ଅନ୍ୟାୟ କରୁଥିଲେ କାହା କଥାରେ? ସେ କିଏ କୁହନ୍ତୁ?
ଆଚ୍ଛା,
ଆଜି ଆପଣଙ୍କୁ ସବୁ କିଛି କହିବାକୁ ପଡ଼ିବ। ଆଜି ନ କହି ଆପଣ କୁଆଡ଼େ ବି ଯାଇପାରିବେନି। କୁହନ୍ତୁ ସେ କିଏ? ଚୁପ୍ ରହିଛନ୍ତି କାହିଁକି? ମୁଁ ଗୋଟେ ପ୍ରଶ୍ନ ପଚାରିଛି, ସେ ବାବାଜୀ କିଏ କୁହନ୍ତୁ, କୁହନ୍ତୁ।
କହୁଛି, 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 କହୁଛି। ଏ ସବୁ କାମ କରିବାକୁ କହିଛି